ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍,
ପାଗଳ ହଉଛି।
ତ ଆମେ ଏବେ ଆସିଥିଲୁ କୋଣାର୍କ ମନ୍ଦିର। ତ ଏଠୁ ବୁଲାବୁଲି ସରିଲାଣି, ତ ସେଠୁ ଯିବା ଖାଇବା। ତ ଗୋଟେ ଜାଗାରେ ଅର୍ଡ଼ର ଦେଇକି ଆସିଥିଲେ, ତ ସେଠୁ ଖାଇକି ଅଲଗା ଜାଗାକୁ ସବୁ ବାହାରି। ଆପଣ ଦେଖନ୍ତୁ କେଉଁଠି ଯାଉଛେ, କ'ଣ କରୁଛେ। ତ ଅଛି ଏମିତି ବହୁତ ଜାଗା ଅଛି, କିନ୍ତୁ ଆମକୁ ସେମିତି କୁହା ହେଇନି। ତାପରେ କେଟା ଯିବା ହେବ, ଗଲେ ବସ୍ରେ ହିଁ କହିବେ। ତାପରେ କହିଲେ କି ଭୁବନେଶ୍ୱରରୁ ଡାଇରେକ୍ଟ ବାହାରିବେ ନା କ'ଣ। ତ ଦେଖନ୍ତୁ ଏଠି ଠିଆ ହେବ ଶିବୁନା ତୁ ଦେଖିପାରୁତେ ଆମର ହୋଟେଲ ବସିକି ଖାଉଛେ। ତ ଖାଇବା ସାରିଲା ପରେ ଯିବା। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଯାଇଛି। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଯାଇଛି। ତ ଏখাନେ ବସ୍ ଷ୍ଟାର୍ଟ ହେବ, ଯିବା ଅଲଗା ଅଲଗା ଜାଗାକୁ। ତ ଆପଣ ଦେଖନ୍ତୁ କେଉଁଠି କେଉଁଠି ଯାଉଛେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ, ତ କୋଣାର୍କରୁ ଚାଲିଲୁ ଭୁବନେଶ୍ୱର। ତ କୁଆଡ଼େ କୁଆଡ଼େ ଯାଉଛେ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖ, ଶିବୁନ ମୋର ତ ଗୋଟେ ଜାଗାରେ ବସିଛେ, ତ ଆମର ଚାଲିଛେ। ଆଉ ଏଠି ବସ୍ରେ ଗୀତଟେ ବାଜୁଛି, ଗୀତ ଏନ୍ଜୟ କରୁଛେ ଆଉ ଗୀତ ଶୁଣୁଛେ ଟିକେ। ଆ ହା ହା ହା। ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ତ ଜାମା ବଟମ ଖୋଲା ହେଇଛି। ଲିଙ୍ଗରାଜ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଏଇଠି ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା। ତ ଏଠି ମୋବାଇଲ କିଛି ଏଲାଉ ନାହିଁ, ତ ମୁଁ ରଖିଦେଇ ପଳେଇବା। ତ ଆସିଲା ପରେ ଦେଖା ହବା। ଆଉ ତା ଭିତରେ ମୋବାଇଲ ଫୋବାଇଲ ଏଲାଉ ନାହିଁ, ଆଉ କେଠି ଏଲାଉ ହବ, ଭିଡ଼ିଓ କରିବା। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପଛରେ ଖାଲି କେନ ଶୋଇଛନ୍ତି ସବୁ ଦେଖନ୍ତୁ, ଛୁଆଟା କେନ ଶୋଇଛନ୍ତି ସବୁ ଦେଖନ୍ତୁ। ତା ପାଖରେ ଗୋଟେ, ଏଠି ଗୋଟେ, ସେ ଶୋଇଲା ତାର ଉଠିଗଲାଣି। ଇଏ ଗୋଟେ, ଏଇ ଛୁଆଟା ବି ଶୋଇଲା, ଉଠିଗଲାଣି। ଆଉ ଦେଖନ୍ତୁ, ଇଏ ମଝିରେ ଶୋଇପଡ଼ିଲା, ଆଖିରେ ଚଷମା, କଳା ଚଷମା ଦେଇକି ଶୋଇଲା। ସେ ପାଖ ବ୍ୟକ୍ତି ଏଠି କଳା ଚଷମା ପିନ୍ଧି ପଡ଼ି ତାର ଶୋଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ପଳାଇଲୁ। ସେଠି ଦେଇ ଆମର ବାହାରେ ଜଣେ ଧରିକି ମୋବାଇଲ ଧରି ଠିଆ ହେଲେ। ଚାଲନ୍ତୁ, ଆପଣମାନେ ବହୁତ ବଢ଼ିଆ ଜିନିଷ ଗୋଟେ ଆପଣମାନେ ଦେଖୁ, ଚାଲନ୍ତୁ। ତ ଦେଖନ୍ତୁ ଗୋଟେ ଜିନିଷ, ମୁଁ ଏଇ ଜିନିଷ ପାଇଁ କେତେ କ'ଣ ୱେଟ୍ କରିଛି। ସେ ପାଣିରେ ପଶି ଲୋକଟା ମାଛ ପାଣି ଇଏ କରିଦେଲେଣି। ଦେଖନ୍ତୁ, ପୁରା ବଡ଼ ବଡ଼ ଦେଖନ୍ତୁ ସବୁ ସାର୍କ ହେରିକା ଯେଗୁଡ଼ା ସବୁ ରଖି ଅଛି ଆକ୍ୱାରିୟମରେ ସେ ବୁଣିଲ ପୁରା, ସେଗୁଡ଼ାକ ଦେଖନ୍ତୁ ସବୁ ପୁରା। ତ ଆମେ ଗଲେ ପାଣି ପୁରା କ୍ଲିୟର ଥିଲା, ଏ ସବୁ ଲୋକଟା ଗାଧେଇକି ଇଏ କରିଦେଇଛନ୍ତି। ମା ଲୋ, କିସ ହେଇଛି ପାଣିଟା ବି। ମାଛ ବି ସେରକମ ବଡ଼ ବଡ଼ ପୁରା ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ।
ସେଇ କଳା କଳା ଗୁଡ଼ା ବଡ଼ ବଡ଼
ବଡ଼ ବଡ଼ ସାର୍କ ଏବେ ମଝି ଏ ଯେ କମଳା ମାଛ ଗୁଡ଼ା କି କନି କଇ ମାଲୁ ବି ସାର୍କ ତ ପିଙ୍କ କଲର ସାର୍କ ନାକି ସବୁ ଏଟା ବିଭିନ୍ନ ପ୍ରକାର ଖାଲି ସାର୍କ ଗୁଡ଼ାକ ଆଣି ଛାଡ଼ିଛନ୍ତି ନା।
କଇ କଇ।
ତାଙ୍କର ଚାଲିଛି ନା କିଛି ଆଙ୍କର ଅକ୍ସିଜେନ କେନ ପାଉଛନ୍ତି?
ନା ନା, ଅକ୍ସିଜେନ କିଛି ଦରକାର ନାହିଁ। ଏଇ ସାର୍କଟା, ଧଳା ସାର୍କଟା ଏଇଟା ଯୋଉ ମାଲୁ ମାଲୁ ଉଲ୍ଟି ଉଲ୍ଟି ଯାଉଛି।
ହଁ ବେ, ମାଲୁ ମାଲୁ ବେ, ଆଙ୍କର ଅକ୍ସିଜେନ କ'ଣ ଆବଶ୍ୟକ ନାହିଁ?
ଏଇଟା ବଡ ଗଡିଆରେ ଲୋକ ତ ମାଛ ଚାଷ କରନ୍ତି, ଅକ୍ସିଜେନ ଛାଡ଼ନ୍ତି।
ଭଲ ଲୋକଟା କରିଛି। ଆଉ ପଳେଇ ଆସ, ପଳେଇ ଆସ। ତ ଫ୍ରେଣ୍ଡସ୍, ଆମେ ଏଇଖଣା ଲିଙ୍ଗରାଜ ରହିଲେ, ମାନେ ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର ତ ଆଇଲେ। ତାପରେ ଏখানে ଯିବା ଖଣ୍ଡଗିରି, ଉଦୟଗିରି ଯିବା। ଆପଣ ଦେଖନ୍ତୁ, ସେଠି ମୋବାଇଲ ଏଲାଉ ଅଛି ବୋଧେ। ଏଠିକି ମୋବାଇଲ ଏଲାଉ ଅଛି ବୋଧେ, ଆପଣ ଦେଖେଇମି। ତ ଏଠି ମୋବାଇଲ ଏ ଭିତରକୁ ଏଲାଉ ଦେଲାନି।
ଜଲ ଦେଖ, ଜଲ।
ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଜଲ।
ମୋବାଇଲ ଚାର୍ଜ କମ୍ ଅଛି, ତ ପାୱାର ବ୍ୟାଙ୍କ ନେଇକି ଆସିଛି। ପାୱାର ବ୍ୟାଙ୍କ, ଚାର୍ଜର କଡ଼ ସବୁ ନେଇକି ଆସିଛି। ମୋବାଇଲଟା ଚାର୍ଜ ବସେଇଦେବା। ଚାର୍ଜ ବସେଇଲେ ତ ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ତ ଆମେ ଯେଉଁ ବସ୍ରେ ଆସିଥିଲେ, ତ ବସ୍ରେ ଆସି ଓହ୍ଲେଇ ସାରିଛେ। ସେ ଓହ୍ଲେଇ ସାରିକି ଆମେ ଏବେ ଚାଲିଛୁ ଖଣ୍ଡଗିରି ଆଉ ଉଦୟଗିରି। ଆମେ ଚାଲିଲୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲିଛେ ପୁରା, ମାନେ ବେଶୀ କଥା ତ କହିବା କଥା ନୁହେଁ, ମୁଁ ବ୍ଲଗ୍ ବନଉଛି କଥା କହିତେ ପଡ଼ୁଛି, ତ କଥା କହିଲେ ତ ଧଉଁସି ପଡ଼ିବା ନା, ତେଣୁକରି ଟିକେ କମ୍ କମ୍ କଥା କହିବା। ଦେଖନ୍ତୁ ଚାଲିଛନ୍ତି, ଆଗରେ ଶିବୁନ ଚାଲିଛି, ପଛରେ ଆମ ଭଉଣୀମାନେ ଆଇଲେ, ସେମାନେ ସବୁ ଚାଲିଛନ୍ତି ପଛରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼, ଦେଖିପାରୁଥିବେ ପାହାଡ଼ କାଟିକି ରାସ୍ତା କରାହେଇଛି ବୋଧେ। ଏଟା କ'ଣ କେଜାଣି, କାଟିକି ନା ପାହାଡ଼ କାଟିକି ରାସ୍ତା କରାହେଇଛି। ମା ଉପରେ ଦେଖ, ଲୋକ ଫଟୋ ଫଟୋ ଉଠଉଛନ୍ତି। ଦେଖନ୍ତୁ, ଉପରେ ଲୋକଟା ଫଟୋ ଫଟୋ ଉଠଉଛନ୍ତି। ତ ଉପରକୁ ଏଇ ପାହାଡ଼ ବୋଧେ ଏଇଟା ବୋଧେ ଖଣ୍ଡଗିରି। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କହିଲେ କି 350 ପାହାଚ ଯୋଉଠିକି ଯିବା ପାଇଁ ପଡ଼ିବ, 350 ପାହାଚ ଉପରକୁ, ପାହାଡ଼ ଉପରକୁ ଆମେ ତ ଯିବା। ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ପାଖଟା କ'ଣ? ଏ ପାଖଟା କ'ଣ?
ତୁ ବହିରେ ଦେଖିବୁ, ଇତିହାସ ବହିରେ।
ଚାଲନ୍ତୁ, ଆମେ ନା ଉଦୟଗିରି ଯିବା, ଖଣ୍ଡଗିରି ଯିବାନି, ଉଦୟଗିରି ଚାଲନ୍ତୁ ଯିବା। ତ ଖଣ୍ଡଗିରି ଉଦୟଗିରି ଦୁଇଟା ମଧ୍ୟ ଗଲେ ବହୁତ ସମୟ ଲାଗିଯିବ।
ଦେଖନ୍ତୁ, ସେଟା ଉଦୟଗିରି ଦେଖିପାରୁଥିବେ, ପାହାଡ଼ ଦେଖାଉଛି।
ମାନେ ବନେଇବ।
ଏଟା ଖଣ୍ଡଗିରି ବା ଏପାଖ ଲେଖା ହେଇଛି, ଏଟା ଉଦୟଗିରି ଏପାଖଟା। ତ ଫ୍ରେଣ୍ଡସ୍, ତ ଏଟା ହେଲା ଆମର ଉଦୟଗିରି। ତ ଆମେ ଚଢ଼ି ଚାଲିଲୁ, ଆଉ ଟିକେ ମଜା ବସିଗଲାଣି। ତ ରାସ୍ତା ଗୁଡ଼ା ଇଏ ଗୁଡ଼ା ଦେଖନ୍ତୁ,
ପାଣି
ଚଲିଲା ବେଳକୁ କଷ୍ଟ ନା, ଆସିଲା ବେଳକୁ ସହଜ।
ପାଣିରେ ଉଦା କରୁଛି ତା ପେଟ ବୋଧେ। ଉଦୟଗିରି।
ଉଦୟଗିରି ପାହାଡ଼ ଉପରକୁ ଚଢ଼ୁଛୁ, ଦେଖନ୍ତୁ ଧଉଁସ ହେଇ କଥା ଅଧିକ କଲା ବେଳକୁ ଧଉଁସ ହେଇଯାଉଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାସ୍ତାଟା ଦେଖନ୍ତୁ କେମିତିକା।
ପଡ଼ିଯିବ।
ଯିବା, ପେସେନ୍ସ କ'ଣ ନାହିଁ। ସେ ତଳୁ ଉପରକୁ ଉଠିକି ପଳେଇ ଆଇଲେ ତ ପାହାଡ଼ କାଟି ଗୋଟେ ସବୁ ବନା ହେଇଛି ନା। ଜାଗାଟା ଦେଖନ୍ତୁ କେମିତିଆ। ଚାଲୁ ସେଇ ଉପରକୁ ଚାଲୁ, ଟିକେ ବୁଲି ଆସିବା। ସେଇଠି ଯିବା, ଟିକେ ଦେଖି ଆସିବା ସିନ୍ଟା କେରମ। ମାଲ ଭୁବନେଶ୍ୱର ପୁରା ଦେଖାଯାଉଛି।
ଇଂଲଣ୍ଡ କହୁଛି
ବାବା, ଜାଗା ଗୁଡ଼ାକ ଦେଖନ୍ତୁ, ପୁରା ଭୁବନେଶ୍ୱର ଦେଖାଯାଉଛି। ବାବା, ଖଣ୍ଡଗିରି ଦେଖିପାରୁଥିବେ ଏଠି
ଏଇଟା ପରା
ମନ୍ଦିରଟା ନା, ଭୁବନେଶ୍ୱର ପୁରା ଦେଖନ୍ତୁ, ପୁରା ଭୁବନେଶ୍ୱର ପୁରା ଦେଖାଯାଉଛି।
ପୁରା କ୍ୟାପିଟାଲ ଅଫ୍ ଇଣ୍ଡିଆ, Capital of Odisha.
Airport ନା ଏଟା, ସେଠି ଏୟାରପୋର୍ଟଟା। ଏଠି ଗୁମ୍ଫାଟା ଉପରେ ଦେଖିପାରୁଥିବେ, ଉପରକୁ ଚଢ଼ିଲେ ପୁରା ଝାଳ ଫାଳ ଗୋଟା ହେଇଗଲେ।
ରାତିରେ କ'ଣ ଜୀବଜନ୍ତୁ ବି ଆସିକି ରହିଯାଉଛି ନାଇଁ କି?
ଆ ଭିତରେ ନା
ନାଇଁ, ଆରେ ଜଙ୍ଗଲଟା ତ ହେଇଛି।
ନାଇଁ ଆସିଥିବେ ନା, ନା କିଛି ନା କିଛି ତ ଥିବେ ନା ତା ବୋଲି।
ହଁ ହଁ, ନାଇଁ ସେଇଟା ତ ନା ଆଶ୍ରୟ ନଉଥିବେ, ମାନେ ଏଇଟା ଅଜଗର ଫଜଗର ବି ରହୁଥିବେ ନା ଏଠି।
ଦେଖ, ଗୋଟେ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ହଁ, କିଛି ବି ଥାଇପାରେ, ସେଟା କିଛି ଅସମ୍ଭବ ନୁହେଁ।
କିଛି ବି ଥାଇପାରେ, ଅସମ୍ଭବ।
ହଁ, ଏଇଟା କିଛି ଅଛି ରାସ୍ତାଟା, ଏଇଟା କେବାଟିକି ଅଛି କଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଉପରକୁ। କହିଲେ କି ଉପରେ ଭଲ ପ୍ଲେସ୍ ଅଛି, ଚାଲନ୍ତୁ ଟିକେ ଯିବା, ଦେଖି ଆସିବା। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାରି ପରିଶ୍ରମ ହେଉଛି ପାହାଡ଼ ଚଢ଼ିଲା ବେଳକୁ। ହାଏ ହାଏ, ଚାଲନ୍ତୁ ଆମେ ଚାଲୁ ଉପରକୁ। ଦେଖନ୍ତୁ ବାବା, ଉପରେ ପୁରା ଭୁବନେଶ୍ୱରଟା ହିଁ ପୁରା ଦେଖାଯାଉଛି। ଦେଖନ୍ତୁ ଖଣ୍ଡଗିରି, ଦେଖନ୍ତୁ ପୁରା ଇଏ ଦେଖାଯାଉଛି। ଏଠି ସୂର୍ଯ୍ୟଟା ଅଛନ୍ତି ବୋଲା ଏଠି। ଦେଖନ୍ତୁ କେମିତି ଖାଲି ଅଲଗା ରଙ୍ଗ ଦେଖାଯାଉଛି ବାବା। ଏତିକି ପୁରା ଆସିବା ମହାନ କଷ୍ଟ, ଏତିକି ଉପରେ ଆସିବା ନୁହେଁ କି। ଜଙ୍ଗଲଟା ଦେଖନ୍ତୁ, ପାଖରେ ଏପାଖରେ ଦେଖନ୍ତୁ। ଏଟା ହେଲା ଖଣ୍ଡଗିରିଟା, ଏପାଖରେ ଆମେ ଯୋଉ ଅଛେ ଏଟା ହେଲା ଉଦୟଗିରି। ଏପାଖରେ ତ ଭୁବନେଶ୍ୱର ଦେଖିଲେ ଆଉ କେତେ ବାଟ ଦେଖନ୍ତୁ, ପୁରା ଦେଖାଯାଉଛି ପୁରା ଏଇଠୁ ସବୁ। ଆଖିରେ ତ ଭଲ ଦେଖାଯାଉଛି, ଏଇଟା ମୋବାଇଲ ତ ଆମର ସେମିତି ଜୁମ୍ ଭଲ ହଉନି, ଦେଖିପାରୁଥିବେ। ଏୟାରପୋର୍ଟ ସେଇଠୁ ପୁରା ଦେଖାଯାଉଛି ପୁରା ସବୁ।
ଏଠି ସବୁ ଚଢ଼ିକି ଯାଉଛନ୍ତି ଏପାଖ ସାଇଡ଼୍, ଆମେ ସେପାଖ ସାଇଡ଼୍ ପଳାଇଲେ। ଫ୍ରେଣ୍ଡସ୍, ତ ମୋବାଇଲ ଗୁଡ଼ା ସବୁ ଗରମ ହେଇଗଲାଣି, କାରଣ ଖରା ପଡ଼ୁଛି ନା ପୁରା। ଏଣେ ଭିଡ଼ିଓ ଫିଡ଼ିଓ ଚାଲିଛି, ମୋବାଇଲ ପ୍ରେସର ପଡ଼ିବ, ମୋବାଇଲ ଗରମ ହେଲାଣି। ତ ଆମେ ଏବେ ଚାଲିଲୁ। ତ ଏଇପଟରେ ପଳେଇବା ନା? ହଁ, ଏଇପଟେ ପଳେଇବା। ଏ ପାଖରେ ଆଇଲେ ଏ ପାଖରେ ଯିବା। ଆଉ ପଥରଟା ସବୁ କାଟିକି କରିଛି କରି ବନେଇଛନ୍ତି ବାବା। ଚାଲ। ହଁ, ମାନେ କେଉଁ ବର୍ଷରୁ ଠିକ୍ ଠିକଣା ନାହିଁ। ଗୋଟେ ଆମ ଓଡ଼ିଶା ଟ୍ରାଏଲ୍ କରିଛି। ଚାଲନ୍ତୁ, ଆମେ ସେ ପାଖରେ ତ ଆସିଥିଲେ, ଏଇ ପାଖରେ ଯିବା। ତ ଏଗୁଡ଼ା ସବୁ ଦେଖନ୍ତୁ, ପକାର ହିଁ ପକାର କାହିଁ ଏଇ ପକା, ଏଇଗୁଡ଼ା ପକା ହେଇଛି ବୋଧେ ପକାର ନା ଏଗୁଡ଼ା ପକାର ହେଇଛି ଭାଇ, ପକାର କରିଛି ଯଦି ସେଗୁଡ଼ା।
ନା, ହଁ, ସେଗୁଡ଼ା ପକ୍କା କଥା।
ସେ ପଥରଗୁଡ଼ା ଦେଖନ୍ତୁ, କାଟିକି ପୁରା କରିଛନ୍ତି, କେବେଠୁ କେବେ ଠିକ୍ ଠିକଣା ନାହିଁ। ଓ ଚାଲନ୍ତୁ ନା ତଳକୁ ଗଲେ ଏଇଟା ସହଜ ବହୁତ, ତ ଉପରକୁ ଆସିବାଟା କିନ୍ତୁ ବହୁତ କଷ୍ଟ। କଷ୍ଟଟା ଆମର ସରିଯାଇଛି, ଏଖଣା ସହଜରେ ଖାଲି ତଳକୁ ଯିବା। ଆଉ ସହଜରେ ପୁରା ପଳେଇଲେ ତଳକୁ। ଆମର ଏଠି ବସିଲେ ହେଇ ମାନେ ଏତେ ଉଞ୍ଚା ଜାଗା ଗୁଡ଼ାକ, ମାନେ ଭୁବନେଶ୍ୱର ସହର ପୁରା ଦେଖାଯାଉଛି। तुम लोग क्या करिस? कुछ नहीं करिस। ତ ଫ୍ରେଣ୍ଡସ୍, ତ ଆମେ ଚାଲିଲୁ ତଳକୁ। ଯିବାଟା ବହୁତ ସହଜ, ଖାଲି ତଳକୁ ଡିଆଁ ମାରି ମାରି ପଳେଇବା ତଳକୁ। ଚଢ଼ିବାଟା କିନ୍ତୁ କଷ୍ଟଟା। ଆଉ ମାନେ ଗୋଡ଼ ତାର କହୁଛି ତୁ ଦୌଡ଼ିକି ପଳା, ଗୋଡ଼ କହୁନି ଯେ ତୁ ଚାଲି ଚାଲିକି ଯା। ତ ପଳାଇଲୁ ଉପରୁ, ଚାଲନ୍ତୁ ଯିବା। ଏଇ ଜାଗାଟା ଦେଖନ୍ତୁ ଏମିତିଆ ହେଇଛି, ତ ଗୁମ୍ଫା ଗୁମ୍ଫା ହେଇଛି, ମାନେ ବହୁତ ପୁରୁଣା ଇଏ ଗୁଡ଼ାକ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ଆମେ ପଳାଇଲୁଣି। ତ ସେଠି ଗାଡ଼ି ବାଲା ଯେ କଲ୍ କଲେଣି,
ହଁ,
ସେ ବୁନ ପାଖକୁ ଫେର ଗାଡ଼ି ବାଲା କଲ୍ କଲେଣି, ପଳାଇଲୁ ସେଥିପାଇଁ, ନହେଲେ ଆଉ ଟିକେ ବୁଲାବୁଲି କରିଥାନ୍ତୁ। ତ ଏଇକ୍ଷଣା ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଁ,
ଏ ଗରମ ହେଉଛି, ବସ୍ ନଥିଲେ ସେତେ ଶୀତ ନାଗୁଲା, ଏখানে ଗରମ କିନ୍ତୁ ଲାଗିଲାଣି ଅଲଗା ପ୍ରକାର, ସତ କଥା।
ଏଇ ଖଣ୍ଡଗିରିରେ ଅଛି, ଖଣ୍ଡଗିରି।
ପାହାଡ଼ ଚଢ଼ିକି ଗଲେ ତ ଦେହ ହାତ ପୁରା ଝାଳ ଫାଳ ହେଇଗଲା, ତାରେ ବସ୍ର ଠିକ୍ଠାକ୍ ହେଇଯିବ।
ନା, ପୁରୀରୁ କାଲିକି ଆସିଛି ଆମେ। ବସ୍ ସେ
ତ ଦେହରେ ପଛରେ ସବୁ ଆସୁଛନ୍ତି। ତ ଚାଲନ୍ତୁ ବସ୍ ପାଖକୁ ଯିବା, ତାପରେ ଯାହା ହବ ଦେଖାହବ। ଚାଲନ୍ତୁ, ତ ପାଖରେ ବସ୍ ଷ୍ଟାଣ୍ଡ ଯେଠି ବସ୍ ଥିଲା। ତ ଫ୍ରେଣ୍ଡସ୍, ତ ଆମେ ଚାଲିଲୁ। ଫ୍ରେଣ୍ଡସ୍, ତ ଏବେ ସବୁ ରାସ୍ତା ପାର ହଉଛେ, ତ ଦେଖିପାର।
ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆମେ ଯାଉଛୁ ଏବେ କୁଆଡ଼େ। ତ ଆପଣ ଦେଖନ୍ତୁ, ତ ନେକ୍ସଟ ବ୍ଲଗ୍ ଆସିବ, ଦେଖନ୍ତୁ ତ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ, ତ ଆପଣ ଦେଖନ୍ତୁ ଜାଣିପାରିବେ। ତ ବଢ଼ିଆ ଜାଗାଟା କିନ୍ତୁ ଗଲେ ବହୁତ କିଛି ଆମେ ଦେଖିଲେ।